ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ମୋର ଠାକୁର ପୂଜା ସରିଗଲା ଆଉ ଟିଫିନ୍ ଟିକେ ବନେଇକି ଆମେ ମା ଝିଅ ଖାଇଦେଲୁ। ତ ଏବେ ଯିବା, ଟାଇମ୍ ଆସିକି 10ଟା ପରେ ହେଇଗଲାଣି। ତ ଏବେ ଯିବା, କ'ଣ ଆଜି ରୋଷେଇ କରିବା, କ'ଣ ଆଜି ପ୍ଲାନିଂ ଅଛି ରୋଷେଇରେ। ତ ରୋଷେଇ ଘରକୁ ଚାଲନ୍ତୁ ଯିବା। ଭାତ ହେଇସାରିଲାଣି, କୁ ଗରମ ପଖାଳ କରିଦେଲି। ଆଉ ପୁଣି ମାଛ ତରକାରୀ ବି ହେଇସାରିଲାଣି। କାଲି ଅଧା ମାଛ ଭାଜି ଦେଇଥିଲି ଆଉ ବାକି ମାଛ ରଖିଦେଇଥିଲି ଫ୍ରିଜ୍ରେ, ତାକୁ ତରକାରୀ ବନେଇଦେଲି। ଏପଟେ ପୁଣି ଭଜା ବସେଇ ଦେଇଛି କଟିକି, ଆଉ ଫୁଲକୋବି ଆଳୁ ଟିକେ ତେଲ ଭଜା ବସେଇ ଦେଇଛି। ତ ଆଜି ଗୋଟେ ବେସନର ଗୋଟେ ନୂଆ ରେସିପି ବନେଇବା, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ବେସନ ଯୋଗାଡ଼ ହେଇଗଲା। ତ ଏବେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ତାପରେ ଟମାଟୋ, ଛୋଟ ଛୋଟ ଟମାଟୋ କାଟି ଦେଇଛି, ୟାକୁ ବି ପକାଇଦେବା। ଯେହେତୁ ମୁଁ ଏଥିରେ ଭଜା ବନେଇବି, ସେଥିଲାଗି ଏ ଆଳୁଟା ନା ବେସନରେ ଟିକେ ସଫ୍ଟ ଆସିବା ଲାଗି ମୁଁ ଆଳୁଟା ପକାଉଛି। ତ ଆକୁ ପୁଣି ଆଳୁଟାକୁ ପକାଇଦେବା। ନା ଏବେ ଆଳୁ ବି ପଡ଼ିଗଲା। ପୁଣି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ୟାକୁ ବି ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ, ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ୟାକୁ ମିକ୍ସ କରିଦେବା। ଆଳୁଟା ପକାଇଥିଲି ନା, ତ ଆଳୁଟାକୁ ଟିକେ ଚକଟି ଦେବା, ତ ଭଜାଟା ଭଲ ହେବ। ମୁଁ ଟିକେ ପାଣି ଦେଇଦେଉଛି, ପାଣି ପକାଇକି ତାକୁ ମିକ୍ସ କରିଦେବା। ତାକୁ ପୁରାପୁରି ମିକ୍ସ କରିଦେଲି। ଏବେ ତାୱାରେ ପକାଇବା। ଯେହେତୁ ମୁଁ ଆଗରୁ ତେଲ ପକାଇ ଦେଇଥିଲି ନା, ଏବେ ତାୱାରେ ତାକୁ ଭାଜିଦେବା। ଏମିତି ଗୋଲ ଗୋଲ କରିକି ପକାଇଦେବେ। ଦେଖନ୍ତୁ, ବେସନ ଭଜାଟା ଅଲରେଡ଼ି ହେଇଗଲା। ଏବେ ଏଟାକୁ ବାହାର କରିଦେବା। ତ ଏବେ ଦେଖନ୍ତୁ, ବେସନ ଭଜାର ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆଜି ମୁଁ ଯେଉଁ ବେସନର ରେସିପିଟା ଘରେ ବନେଇଲି, ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ପାଇଁ ମୁଁ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।